ତ hey guys, welcome to my YouTube channel. ତ ଆଜି ଚାଲନ୍ତୁ ଆମେ ସେଜୱାନ ଚଟନି କେମିତି ବନାଯାଏ ମୁମ୍ବାଇ ଷ୍ଟାଇଲର, ତ ଚାଲନ୍ତୁ ଆଜି ଆମେ ବନେଇବା। ତ ଚାଲନ୍ତୁ ମସଲା ବେଳେ ଦେଖି। ତ ଆମେ ନେଇଛୁ କାଶ୍ମୀରୀ ଚିଲି ପେଷ୍ଟ, ଦେଖିପାରୁଥିବେ, ସେଲେରୀ ପତ୍ତା ପେଷ୍ଟ ନେଇଛୁ ଆମେ, କିଛି ଗ୍ରୀନ୍ ଚିଲି, ରସୁଣ ଆଉ କିଛି ଅଦା, ଆଉ ଏଠି ଆମର ଚିଲି ସସ୍। ତ ଚାଲନ୍ତୁ ଡାଇରେକ୍ଟ ଆମେ କଢ଼େଇ ପାଖରେ ଦେଖା ହେବା। ଚାଲ, ଆଗେ କଢ଼େଇରେ ତେଲ ପକେଇ ନେଇଛୁ। ତାପରେ କିଛି ଷ୍ଟାର ଫୁଲ, ଓଡ଼ିଆରେ କ'ଣ କୁହନ୍ତି ମୁଁ ଜାଣିନି, ତ ଆପଣମାନେ କମେଣ୍ଟ କରିବେ ଓଡ଼ିଆରେ କ'ଣ କୁହନ୍ତି ୟାକୁ। ତ କିଛି ଷ୍ଟାର ଫୁଲ ପକେଇବା। ଭଲ ଭାବରେ ତେଲ ଗରମ ହେଇସାରିଲା ପରେ ଆମେ ପ୍ରଥମେ ରସୁଣ ପକେଇବା। ରସୁଣକୁ ଆମେ ପ୍ରଥମେ ଭଲ ଭାବରେ ଫ୍ରାଏ କରି ନେବା। ରସୁଣ ଫ୍ରାଏ ହେଇସାରିଲାନି, ତ ଚାଲନ୍ତୁ ଆମେ ଏବେ ଅଦା ପକେଇବା। ତ ଅଦାକୁ ବି ଆମେ ଭଲ ଭାବରେ ଫ୍ରାଏ କରିନେବା 2-3 ମିନିଟ୍ ପାଇଁ। ଅଦା ବି ଭଲ ଭାବରେ ଫ୍ରାଏ ହେଇସାରିଲାନି, ତ ଆମେ ପକେଇବା ଏବେ ଗ୍ରୀନ୍ ଚିଲି। ଗ୍ରୀନ୍ ଚିଲି ସାଥିରେ ଆମେ ପକେଇଦେବା ସେଲେରୀ ଚପ୍। ସେଲେରୀ ଚପ୍, କାହିଁକିନା ସେଲେରୀକୁ ଭଲ ଭାବରେ ଫ୍ରାଏ କରିବା ସାଥିରେ। ତ ଆମେ ସେଲେରୀ ଚପ୍ ପକେଇ ସାରିଲୁ, ତ ୟାକୁ ବି ଆମେ ଭଲ ଭାବରେ ଫ୍ରାଏ କରିବା। ତ ଆମର ଗ୍ରୀନ୍ ଚିଲି ବି ଫ୍ରାଏ ହେବା ପାଇଁ ଆସିଲାନି। ତ ଫ୍ରାଏ ହେଇସାରିଲା ପରେ ଆମେ ପକେଇବା କାଶ୍ମୀରୀ ଚିଲି ପେଷ୍ଟ। ତ ୟାକୁ ବି ଆମେ ଭଲ ଭାବରେ ଫ୍ରାଏ କରିବା। 4-5 ମିନିଟ୍ ଆମେ ୟାକୁ ଭଲ ଭାବରେ ଫ୍ରାଏ କରିବା। ଚିଲି ବି ଭଲ ଭାବରେ ଫ୍ରାଏ ହେଇସାରିଲାନି, ତ ଆମେ ଏବେ ପକେଇବା କିଛି ହାଲକା ସୁଇଟନେସ୍ ପାଇଁ କିଛି ଟମାଟୋ ସସ୍ ପକେଇବା। ଅଳ୍ପ ପକେଇବା, ବେଶୀ ପକେଇବା ନାହିଁ, କାହିଁକିନା ବେଶୀ ସୁଇଟନେସ୍ ହେଇଯିବ। ତ ଆମେ ଅଳ୍ପ କିନା ପକେଇବା, କାହିଁକିନା ବମ୍ବେ ଆଡ଼େ ବହୁତ ତୀଖା ଖାଆନ୍ତି। ତ ହାଲକା ସୁଇଟନେସ୍ ପାଇଁ ଅଳ୍ପ କିନା ଆମେ ପକେଇବା ଟମାଟୋ ସସ୍। ତ ୟାକୁ ଆମେ ବି ଭଲ ଭାବରେ ଘାଣ୍ଟି ନେବା। ଆମର ଟମାଟୋ ସସ୍ ବି ପକା ସରିଗଲାନି, ତ ଏବେ ମସଲା ପକେଇବା। ତ ଅଳ୍ପ ସ୍ୱାଦ ଅନୁସାରେ ଲୁଣ ପକେଇବେ, ହ୍ୱାଇଟ୍ ପେପର ପକେଇବେ और ଏରୋମେଟ୍ ମିକ୍ସ ପକେଇବୁ ଆମେ। ତ ଆମର ସେଜୱାନ ଚଟନି ପାଇଁ ପୁରା ମସଲା ରେଡ଼ି ହେଇସାରିଲାନି ପୁରା। ତ ଆମେ ଏବେ ପକେଇବୁ ଚିଲି ସସ୍। ତ ମୁଁ ଦୀପାଙ୍କର କମ୍ପାନୀର ଚିଲି ସସ୍ ପକାଉଛି, ଆପଣ ଚାହିଁଲେ। ଚିଲି ସସ୍ ଆଉ ମସଲା ସାଥିରେ ଭଲ ଭାବରେ ଆମେ ମିକ୍ସ କରିବା। ୟାକୁ ମିକ୍ସ କଲା ଟାଇମ୍ରେ ମ୍ୟାକ୍ସିମମ୍ ୟାକୁ ଆମେ 25 ମିନିଟ୍ ଭଲ ଭାବରେ ଆମେ ୟାକୁ ଫ୍ରାଏ କରିବା। ଫ୍ରୁଟ୍ କଲର୍ ବି ଆଡ଼୍ କରିବା ତା ସାଥିରେ ହାଲକା ହେଇକିନା। ତ ଫାଇନାଲି ଆମର ସେଜୱାନ ଚଟନି ରେଡ଼ି ହେଇସାରିଲାନି। ତ ଖାଇବ ଯିଏ, ହଜିବ ସିଏ। ତ ଭିଡ଼ିଓଟି ଭଲ ଲାଗିଥିଲେ ତାହେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ବିଲକୁଲ ଭୁଲିବେନି। ତ ନେକ୍ସଟ ଭିଡ଼ିଓରେ ଦେଖା ହେବା। କ'ଣ ରେସିପି ଦରକାର କମେଣ୍ଟ କରନ୍ତୁ, ଆମେ ନେକ୍ସଟ ରେସିପି ବନେଇବା ପାଇଁ ଚେଷ୍ଟା କରିବା। ତ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି ସାଙ୍ଗମାନେ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।